ଶରଧା ବାଲିରେ ତିନି ରଥ, ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ରଥ ଉପରେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସରିବା ପରେ ଆଡ଼ପ ପହଣ୍ଡି ବିଜେ ଆରମ୍ଭ ହେବ। ସକାଳୁ ରଥାରୂଢ଼ ଶ୍ରୀ ବିଗ୍ରହଙ୍କର ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ସନ୍ଧ୍ୟାଧୂପ ପରେ ପହଣ୍ଡି ଆରମ୍ଭ ହେବ। ଏପଟେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ। ଆଖି ପୂରାଇ ଦେଖୁଛନ୍ତି କାଳିଆ ସାଆନ୍ତଙ୍କୁ। ଶରଧା ବାଲିରେ ଏକ ଭାବ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ଦାରୁ ଦେବତା। ଗତକାଲି ତିନି ରଥ ଗୁଣ୍ଡିଚା ମନ୍ଦିରଠାରେ ଲାଗିବା ପରେ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ଆଜି ସକାଳେ ତିନି ରଥରେ ମହାପ୍ରଭୁଙ୍କର ବିଭିନ୍ନ ନୀତି ରହିଛି। ଅପରାହ୍ନରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଆଳତୀ ବଢ଼ିବା ପରେ ପହଣ୍ଡି ଆରମ୍ଭ ହେବାକୁ ସ୍ଥିର କରାଯାଇଛି। ସେଥିପାଇଁ ସେବାୟତ ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ପଉଡ଼ ଖୋଲାଯାଇ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସରି ବର୍ତ୍ତମାନ ଅବକାଶ ଶେଷ ହୋଇଛି। ତିନି ରଥରେ ତିନି ଠାକୁରଙ୍କର ବର୍ତ୍ତମାନ ଭେଷ ଚାଲିଛି। ଏହାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ପରେ ପରେ ସକାଳ ଧୂପ, ମଇଲମ କରାଯାଏ, ମହାପ୍ରଭୁଙ୍କ ମହାସ୍ନାନ କରାଯିବ। ପୁନଶ୍ଚ ମହାପ୍ରଭୁଙ୍କ ଚନ୍ଦନ ଲାଗି, ନୂଆ ଲୁଗା ଲାଗି, ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ସମ୍ପୂର୍ଣ୍ଣ ହେବା ପରେ ତିନି ରଥରୁ ଲାଗିଥିବା ଘୋଡ଼ାକୁ ଖୋଲାଯିବ ଏବଂ ଘୋଡ଼ା ଖୋଲାଯିବା ପରେ ତିନି ରଥରେ ଚାରବନ୍ଧା କାର୍ଯ୍ୟ ଆରମ୍ଭ କରାଯିବ। ଆଜି ହେଉଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ। ମହାପ୍ରଭୁ ଜନ୍ମ ବେଦୀକି ଆଜି ରଥ ଉପରୁ ଯାଇ ଆଡ଼ପ ମଣ୍ଡପରେ ବିରାଜମାନ କରିବେ। ସେଥିପାଇଁ ଚାରବନ୍ଧା କାର୍ଯ୍ୟ କରାଯିବ। ପରେ ପରେ ଚାରବନ୍ଧା କାର୍ଯ୍ୟ ଶେଷ ହେବା ପରେ ତିନି ରଥରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଏ, ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ କରାଯିବ।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7 ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଆପଣ ସିଧାସଳଖ ସେଇ ରଥ ଯେଉଁ ଦାଣ୍ଡରେ ଅଟକିଛି ସେଇଠି ଅଛନ୍ତି, କିଭଳି ଚିତ୍ର ଦେଖୁଛନ୍ତି, ଭକ୍ତଙ୍କର ପ୍ରତିକ୍ରିୟା କ'ଣ? ଆମେ ତ ନୀତିକାନ୍ତି ସମ୍ପର୍କରେ ଜାଣିଲେ କ'ଣ କ'ଣ ନୀତିକାନ୍ତି କରାଯିବାକୁ ରହିଛି ଆଡ଼ପ ମଣ୍ଡପକୁ ବିଜେ କରିବା ପୂର୍ବରୁ, ବର୍ତ୍ତମାନ ଭକ୍ତ କିଭଳି ଦେଖୁଛନ୍ତି ମହାପ୍ରଭୁଙ୍କୁ?
ଦେଖନ୍ତୁ, ଶରଧା ବାଲିରେ ତିନି ରଥ ଅଟକିଛି ଏବଂ ରଥାରୂଢ଼ ଦିଅଙ୍କୁ ଦେଖିବା ପାଇଁ ଏଠି ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଲାଗିଛି ଏବଂ ସମସ୍ତେ ମନର କଥା ଠାକୁରଙ୍କୁ କହୁଛନ୍ତି। ମନ୍ଦିର ଭିତରେ ଥିଲାବେଳେ ଠେଲାପେଲାରେ ଦର୍ଶନ ହୁଏନି, କିନ୍ତୁ ଚଳିତ ଥର ଅତି ବଢ଼ିଆ ଦର୍ଶନ ହେଉଛି। ଆମେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। କ'ଣ ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି? ଆଜି ରଥାରୂଢ଼ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଜଳେଶ୍ୱରରୁ ଆସିଛୁ। ପ୍ରତିବର୍ଷ 3 ବର୍ଷ ହେଲାଣି ଲଗାତାର ଆସିଅଛୁ। ପ୍ରଭୁଙ୍କର ଯେହେତୁ ରଥଯାତ୍ରାରେ ଯାହା ବି ଆମେ ମାଗିଛୁ ତାହା ପୂରଣ ହେଇଛି। ହଁ, ମନସ୍କାମନା ପୂର୍ଣ୍ଣ ହେଇଛି। ବଞ୍ଚିଥିବା ପର୍ଯ୍ୟନ୍ତ ମୋର ଅନୁଭବ ଯେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ରଥରେ ନିଶ୍ଚିତ ଆସିବି। ଏତିକି ମୋ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ପ୍ରଭୁ
ଏମିତି କ'ଣ ମାଗିଦେଲେ ଯେ ଠାକୁର ମାଗୁ ମାଗୁ ଦେଇଦେଲେ?
ଏମିତି ମାନେ ମୁଁ ଲଗାତାର ତ ଆସୁଛି। ଗୋଟେ ଉଦାହରଣ, ମାନେ ମୁଁ ଏମିତି ଘର ଭଡ଼ା ପାଉଥିଲିନି। ସେ କହିଲେ ତୁମେ ଟିକେଟ୍ କ୍ୟାନସଲ୍ କରିଦିଅ। ମୁଁ ଯାହା ବି ହେଲେ ମୁଁ ପ୍ରଭୁଙ୍କ ପାଇଁ ବଡ଼ ଦାଣ୍ଡରେ ହେଲେ ବି ରହିବି। ସେ କିଛି ଦିନ ପରେ ସେଠି ବାରମ୍ବାର ଫୋନ୍ କଲେ, ତୁମ ରୁମ୍ ବୁକିଂ ହେଇଛି, ତୁମେ ଆସ। ପ୍ରଭୁଙ୍କର ଅନୁଭୂତି ତ କହିହେବନି, ଯେହେତୁ ସେ ସବୁବେଳେ ହିଁ ଆମକୁ ଆମ ଡାକ ଶୁଣ। ଯେହେତୁ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କ ସେବାରେ ଆମେ ରହିବୁ। ଏତିକି ମୋର ପ୍ରଭୁଙ୍କ ପାଖରେ ଗୁହାରି।
ସେ ଜୀବନ ଥିବା ଯାଏ। ଆପଣ କୋଉଠୁ ଆସିଛନ୍ତି?
मैं उड़ीसा का हूँ, पहले बाहर से दिल्ली में रहता हूँ। यहाँ से मैं बार बार जगन्नाथ के दर्शन के लिए रथ आता, हर साल आता हूँ। और ये भगवान का दर्शन करने से हमको मोक्ष मिलता है और ये इसको देखने से ज़िंदगी भर का आपका तमाम दुख परेशानी ये सब हट जाता है। आपका प्रभुमय हो जाता है, आपकी नज़रों में भगवतमय हो जाता है। जैसे भागवत का वांग्मय स्वरूप जगन्नाथ जी को कहा गया है। ये तीनों रथ, ये ब्रह्मा, सुभद्रा, बलराम और ये जगन्नाथ जी हमें मोक्ष प्रदान करें। उनको तीनों रथ में देखना ही आदमी का मोक्ष होता है, अपने आप मोक्ष पाता है। तीनों रथ को देखना ही एक बड़ा सौभाग्य की बात है। देखिए, दूसरे के पहले के ज़माने में लोग क्या पैदल चल के आते थे, दूर दूर से आते थे। जे जाने का ठिकाना भी रेलवे लाइन, एयरपोर्ट सबका सुविधा होगा। दूर दूर से फॉरेनर लोग भी आते हैं कहीं कहीं से। मैं चाहता हूँ कि जगन्नाथ का भक्तिभाव का प्रसार पूरी दुनिया में हो, पूरे देश में हो, पूरे वर्ल्ड में, जिसे देखकर वो अपना दुख कष्ट ये सब भूल जाए, दूसरे को श्रद्धा उमड़ पड़े, जन सैलाब उमड़ पड़े, जगह जगह जगन्नाथ का कीर्तन हो, घर घर में कीर्तन हो। जैसे गांव में अभी ताश खेल रहे हो, भागवत कुटुंब में फिर से महामंत्र जगे, फिर से भगवान का हरिनाम का जगे। और ये जो भागवत है, जो हमारा जो आदर्श हिंदू नीति है, आदर्श गृहस्थ धर्म है, भगवान के द्वारा दुख, परेशानी, हताशा ये सब दूर हो जाए। नहीं तो आप भगवान से जितना दूर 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 जाएंगे, आप उतना ही डिप्रेशन में चला। जैसे आजकल बच्चे को सुसाइड कर रहे हैं, डिवोर्स हो रहा है।
ନିଶ୍ଚିତ, କାରଣ ଏତେ ସୁନ୍ଦର କଥା ସେ କହିଲେ, ଭଗବାନଙ୍କୁ ଆମେ କେମିତି ପୂଜା କରିବା ଏବଂ କାହିଁକି ପୂଜା କରିବା, ସେଇଥିପାଇଁ ସମସ୍ତେ ତତ୍ପରତା ଦେଖାଇବା ଦରକାର। ଏବଂ ଜଗନ୍ନାଥ ଯେତେବେଳେ ଏଠି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଏ ଦର୍ଶନ ପାଇଁ ସମସ୍ତେ ସବୁବେଳେ ବ୍ୟାକୁଳ ହେଉଥାନ୍ତି। ଆପଣ ଦର୍ଶନ କଲେ ଠାକୁରଙ୍କୁ?
ହଁ, ଦର୍ଶନ କଲି। ଖୁସି ଲାଗିଲା।
କଣ କହିଲେ ଠାକୁରଙ୍କୁ?
ହେ ଜଗନ୍ନାଥ, ସଂସାର ସୁଖୀ ସୁଖୀ କର, ଆଉ ମତେ ଯୋଉ ଅବସ୍ଥାରେ ଆଣୁଛ, ମୋ ଦୁଃଖଟା ଟିକେ ବୁଝ ବୋଲି କହିଲି। ଆଉ ଥରେ ନାଇଁ, ମୋ କର୍ମ କପାଳ, ମୁଁ କାରଣ ତମ କହିବି ଯୋଉ ଆଣିଲ, ଧନ୍ୟବାଦ, ଧନ୍ୟବାଦ।
ଠାକୁର ଡାକିଲେ?
ହଁ।
ମନ କଥା ଶୁଣିଲେ?
ହଁ, ଶୁଣିଛନ୍ତି ପ୍ରଭୁ ଦୁଃଖ ମୋର, ଭଗବାନ ଶୁଣିଛନ୍ତି। ହଁ, ମୁଁ ଭଗବାନ ବହୁତ ଦୁଃଖରେ ଅଛି, ବହୁତ ଭଗବାନ ଦୁଃଖ ଶୁଣିଛନ୍ତି। ମୁଁ ଯୋଉ ଅବସ୍ଥାରେ ଆଉଛି, ମତେ ବହୁତ ବାଟେ ବାଟେ ସାହାଯ୍ୟ କରୁଛନ୍ତି।
ତା ସାହାଯ୍ୟ ନ ହେଇଥିଲେ ଆପଣ ଆସିପାରିନଥାନ୍ତେ।
ହଁ, ଭଗବାନ ଦୁଃଖ ଶୁଣିଛନ୍ତି।
ନିଶ୍ଚିତ ଭାବରେ ଜଣେ ବୃଦ୍ଧା କେତେ କଷ୍ଟ ସ୍ୱୀକାର କରିକି ଆସିଛନ୍ତି। କୋଉଠୁ ଆସିଛନ୍ତି?
କେଉଁଠି ଆସିଛନ୍ତି?
କୋଉଠୁ ଆସିଛନ୍ତି?
କୁହନ୍ତୁ, କୁହନ୍ତୁ, ସେଇଠି ଦେଖିକି।
ଏଇଠି ଦେଖିକି କୁହନ୍ତୁ।
ଜଗନ୍ନାଥଙ୍କୁ ଦର୍ଶନ କଲେ, କେମିତି ଲାଗିଲା?
ଭଲ ଲାଗିଲା।
ଲାଗିଲା? ଡାକିଲେ କାଳିଆ?
ହଁ, ଡାକିଲି, ତା ଦୟା ଆଉ ମଣିଷର କ'ଣ ଅଛି? ଆମ ଘର ଫତେପୁର ଖଣ୍ଡସାହି।
କଣ କହିଲେ କାଳିଆକୁ?
କ'ଣ କହିବା, ତୋ ପାଦ ତଳେ ଏତିକି, ଆଉ କ'ଣ ଅଛି? ତୋ ପାଦ ପଦ ବିନା ଆଉ କିଛି ନାହିଁ, ଆଉ କ'ଣ ଦରକାର?
ଗୁଣ୍ଡିଚା ମନ୍ଦିର ନିକଟରେ କର୍ମଚାରୀମାନେ ରହିଛନ୍ତି।
ସେଇ ବଡ଼। ଆଉ କ'ଣ?
ରଥ ନିକଟରୁ ଯୋଉ ଚପଲ ମାନେ ରହିଛି, ତୁରନ୍ତ ହଟାନ୍ତୁ।
କଣ ଆଉ ଦରକାର? ଏଇ ବୟସରେ ସେ ଆସିଛନ୍ତି ଦର୍ଶନ ପାଇଁ, ସବୁଠୁ ବଡ଼ କଥା ଠାକୁରଙ୍କୁ ଦେଖୁଛନ୍ତି, ମନ ଭରିକି ଦେଖୁଛନ୍ତି। ହିନ୍ଦୀ कैसा लग रहा है पूरा?
बहुत अच्छा लग रहा है, बहुत अच्छा लग रहा है।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଜୟ ହୋ, ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହୋ, ଜୟ ହୋ, ଜୟ ହୋ। ବହୁତ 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 ଧନ୍ୟବାଦ ପ୍ରଭୁ ଜଗନ୍ନାଥଙ୍କର ଚରଣ କୋଟି କୋଟି ଧନ୍ୟବାଦ ପ୍ରଭୁ। ये नीच अधमों को यहाँ पे लाए हैं प्रभु दर्शन के लिए। मेरा ना जीवन धन्य हो गया इस बार आके। मैं हर साल आता हूँ, बहुत 25 साल से आ रहा हूँ। फिर जब सोचता हूँ तब ला के मेरे वरदान में खड़ा कर देते हैं मेरे को। मेरे को इतना आत्मविभोर में इतना खुश हूँ कि मैं बोल नहीं पाता हूँ, मेरा शब्द नहीं है। मेरे को बहुत खुशी हो रहा है कि आज जगन्नाथ जी का दर्शन हुआ। और मैं बलांगीर से आया हूँ, तो मेरा नाम अनिल कुमार साहू है, तरभा मेरा घर है। तो मेरे को बहुत खुशी हो रहा है।
बहुत खुशी।
जय जगन्नाथ।
आप लोग कहाँ से?
हम लोग उड़ीसा बाजार नगर से। हाँ। बहुत धन्य हो गया दर्शन पाके भगवान का, और इससे ज्यादा और क्या चाहिए? कुछ नहीं जीवन में, जीवन सफल हो गया दर्शन पाके। कुछ नहीं, सब प्रभु चाहिए, बस प्रभु और मिल जाए दुनिया में, और कुछ नहीं चाहिए। प्रभु के अलावा कुछ नहीं चाहिए हमें, हमें प्रभु ही चाहिए। और हमेशा ऐसे दर्शन देते हैं, हमेशा हम आते रहे यहाँ।
କୋଉଠୁ ଆସିଛନ୍ତି?
मैं नवद्वीप धाम से आया हूँ। আমি বাঙালি আছি, হ্যাঁ, আমি নবদ্বীপ থেকে এসেছি। আমি মহাপ্রভু এবং হ্যাঁ, শ্রী চৈতন্য বার্থ প্লেস মহাপ্রভু নবদ্বীপ ধাম থেকে আমি এসেছি। আমি জগন্নাথ দেবকে মানে দর্শন করে মানে আমি আর নিজের জীবনকে আমি কৃতার্থ এবং ধন্য বলে মনে করছি। আমার নাম হচ্ছে দামোদর কৃষ্ণ দাস প্রভু। আমি এসেছি বলিয়া পান্ডা গৌড়িয়া মঠ সারস্বত। তা
ପ୍ରଭୁ ଶ୍ରୀ ଚୈତନ୍ୟ ଭକ୍ତି ବିଭୋରରେ ଏଇଠି ଲୁଟି ଯାଉଥିଲେ, ଭଜନ କୀର୍ତ୍ତନ କରୁଥିଲେ, ଆପଣ ସେଇ ଜାଗାରୁ ଆସିଛନ୍ତି, ଆଜି ଠାକୁରଙ୍କୁ ଦର୍ଶନ କରୁଛନ୍ତି।
ঠাকুরকে দর্শন করে আমি এতটা আনন্দ পাচ্ছি যে জগন্নাথ দেবের কাছে আমি কিছু চাইতে আসিনি, আমি শুধু জগন্নাথ দেবকে আমি দর্শন করতে এসেছি। শুধু আমি জগন্নাথ দেবকে দর্শন করে আমার জীবনকে ধন্যতি ধন্য বলে মনে করছি। হ্যাঁ, জয় জগন্নাথ।
ନଦିଆ ନବଦ୍ୱୀପରୁ ଆସିଛନ୍ତି ଏବଂ ଏ ଦର୍ଶନ ଆଜି ସମସ୍ତଙ୍କୁ ଭାରି ଆନନ୍ଦ ଦେଇଛି।
ଅନେକ ଭକ୍ତଙ୍କ ଠାରୁ ଏହି ପ୍ରତିକ୍ରିୟା ଶୁଣୁଥିଲୁ ଯେ କେତେ ଉତ୍ସାହିତ, ସୁଦୂର କୋଲକାତାରୁ ଆସିଛନ୍ତି, ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।
କେଉଁ ଦୂର କୋଣ ଅନୁକୋଣରୁ ଆସିଛନ୍ତି ସଂଖ୍ୟାଧିକ ଭକ୍ତ, ଏ ପୁରୀର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ ଦ୍ୟୁତିକୃଷ୍ଣ, ଯାହା ଆମ ସହିତ ଆଲୋଚନା କରୁଥିଲେ।
Geeta Autonomous College. Come and be a part of new learning.